ପ୍ଲେ ଅଫ୍ରୁ ବିଦା ହେଲା ମୁମ୍ବାଇ ଇଣ୍ଡିଆନ୍ସ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦାୟୀ କଲେ ରୋହିତ। 4 ବର୍ଷ ମଧ୍ୟରେ ଦ୍ୱିତୀୟ ଥର ଆଇପିଏଲ୍ ସିଜନରୁ ପ୍ରଥମେ ବାଦ୍ ପଡ଼ିଲା ମୁମ୍ବାଇ ଇଣ୍ଡିଆନ୍ସ। ମଙ୍ଗଳବାର ହାଇଦ୍ରାବାଦ ବିଜୟୀ ହେବା ପରେ ମୁମ୍ବାଇ ଇଣ୍ଡିଆନ୍ସ ପ୍ଲେ ଅଫ୍ରୁ ବାଦ୍ ପଡ଼ିଛି। 2022ରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଦଳ 10 ନମ୍ବରରେ ପ୍ଲେ ଅଫ୍ ଦୌଡ଼ରୁ ବାଦ୍ ପଡ଼ିଥିଲା। ଏବେ ନୂଆ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଦଳର ସମାନ ଅବସ୍ଥା ଘଟିଛି। ଏହାକୁ ନେଇ ଏବେ ଦଳରେ ମତଭେଦର ଖବର ସାମ୍ନାକୁ ଆସିଛି। ରିପୋର୍ଟରେ ଦାବି କରାଯାଇଛି ଯେ ମ୍ୟାଚ୍ରେ ମୁମ୍ବାଇର ପରାଜୟ ପରେ ଦଳର ବରିଷ୍ଠ ଖେଳାଳିମାନେ ହାର୍ଦ୍ଦିକଙ୍କ ଅଧିନାୟକତ୍ୱକୁ ନେଇ ପ୍ରଶ୍ନ ଉଠାଇ ମ୍ୟାନେଜମେଣ୍ଟ ନିକଟରେ ଅଭିଯୋଗ କରିଛନ୍ତି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱ ଶୈଳୀ ପାଇଁ ଡ୍ରେସିଂ ରୁମ୍ରେ କୌଣସି ଉତ୍ସାହ ନଥିଲା। ଦଳର ଅନେକ ବରିଷ୍ଠ ସଦସ୍ୟ ଟିମ୍ ମ୍ୟାନେଜମେଣ୍ଟକୁ ଏହି କଥା କହିଛନ୍ତି। ଖେଳାଳି ଏବଂ କୋଚିଂ ଷ୍ଟାଫ୍ ମୁମ୍ବାଇରେ ଏକ ମ୍ୟାଚ୍ ପରେ ଭେଟିଥିଲେ, ଯେଉଁଥିରେ ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବ ଏବଂ ଜସପ୍ରୀତ ବୁମରାଙ୍କ ଭଳି ଦଳର ସବୁଠାରୁ ବରିଷ୍ଠ ସଦସ୍ୟ ମଧ୍ୟ ସାମିଲ ଥିଲେ। ଏହି ସମୟରେ ଖେଳାଳିମାନେ କୋଚିଂ ଷ୍ଟାଫଙ୍କ ଆଗରେ ଦଳର ପ୍ରଦର୍ଶନର କାରଣ ରଖିଥିଲେ। ଏହି ବୈଠକ ପରେ କିଛି ବରିଷ୍ଠ ଖେଳାଳିଙ୍କୁ ପୃଥକ ପୃଥକ ଭେଟିଥିଲା ଟିମ୍ ମ୍ୟାନେଜମେଣ୍ଟ ଏବଂ ସେଠାରେ ମଧ୍ୟ ସମାନ ଅଭିଯୋଗ ଆସିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଦଳରେ ନେତୃତ୍ୱ ସଙ୍କଟ ନାହିଁ। ରୋହିତଙ୍କ ଅଧିନାୟକତ୍ୱ ଶୈଳୀରେ ଦଳ ଦୀର୍ଘ ଦିନ ଧରି ଖେଳିବାରେ ଅଭ୍ୟସ୍ତ ଥିଲା। ତେଣୁ ନେତୃତ୍ୱ ପରିବର୍ତ୍ତନ ପରେ ନୂଆ ଅଧିନାୟକ ପଦ୍ଧତି ସହ ମେଳ ଖାଇବାକୁ ସମୟ ଲାଗୁଛି, ଯାହା ବିଶ୍ୱର ବିଭିନ୍ନ ଦଳରେ ବାରମ୍ବାର ଦେଖିବାକୁ ମିଳେ ବୋଲି ଦାବି ହୋଇଛି। ମ୍ୟାଚ୍ ହାରିବା ପରେ କେଏଲ୍ ରାହୁଲଙ୍କୁ ତାଗିଦ। ଲକ୍ଷ୍ନୌ ମାଲିକଙ୍କ ଆଚରଣକୁ ନେଇ କ୍ରୀଡ଼ାପ୍ରେମୀ ଅସନ୍ତୁଷ୍ଟ। ଆଇପିଏଲ୍ ମ୍ୟାଚ୍ର 57ତମ ମ୍ୟାଚ୍ରେ ହାଇଦ୍ରାବାଦଠୁ ହାରିଛି ଲକ୍ଷ୍ନୌ। ଏହାପରେ ଲକ୍ଷ୍ନୌ ମାଲିକ ସଞ୍ଜୀବ ଗୋଏଙ୍କା ଏବଂ କ୍ୟାପ୍ଟେନ୍ କେଏଲ୍ ରାହୁଲଙ୍କ କଥାବାର୍ତ୍ତାର ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଗୋଏଙ୍କା କେଏଲ୍ ରାହୁଲଙ୍କୁ ଟାର୍ଗେଟ କରୁଥିବା ଦେଖିବାକୁ ମିଳିଛି। ଏହି ଭିଡିଓ ଦେଖିବା ପରେ କ୍ରିକେଟ ପ୍ରେମୀ ଗୋଏଙ୍କାଙ୍କ ଆଚରଣ ଉପରେ ପ୍ରଶ୍ନ ଉଠାଇଛନ୍ତି। ସନରାଇଜର୍ସ ହାଇଦ୍ରାବାଦ ଠାରୁ 10 ୱିକେଟରେ ପରାସ୍ତ ହେବା ପରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଦଳର ମାଲିକ ସଞ୍ଜୀବ ଗୋଏଙ୍କାଙ୍କ ସାମ୍ନାରେ କେଏଲ୍ ରାହୁଲ ଅସହାୟ ଦେଖାଯାଉଛନ୍ତି। ଏପରି ଆଲୋଚନା ଡ୍ରେସିଂ ରୁମ୍ ଭିତରେ ହେବା ଉଚିତ ବୋଲି କୁହାଯାଉଛି। ଏହି ଭିଡିଓ ସାମ୍ନାକୁ ଆସିବା ପରେ ଅନେକ ଲୋକ କମେଣ୍ଟ କରିଛନ୍ତି ଯେ କେଏଲ୍ ରାହୁଲ ତୁରନ୍ତ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଟିମ୍ ଛାଡ଼ିବା ଉଚିତ। ରାହୁଲଙ୍କ ବ୍ୟାଟିଂକୁ ନେଇ ଅନେକ ଲୋକ ପ୍ରଶ୍ନ ଉଠାଇଛନ୍ତି। ଆଇପିଏଲ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଏଯାବତ୍ 12ଟି ମ୍ୟାଚ୍ରୁ 6ଟି ବିଜୟୀ ହୋଇ ପଏଣ୍ଟ ଟେବୁଲର ଷଷ୍ଠ ସ୍ଥାନରେ ରହିଛି। କିନ୍ତୁ ଏବେ ବି ଲକ୍ଷ୍ନୌ ପାଖରେ ପ୍ଲେ ଅଫ୍କୁ ଯିବାର ସୁଯୋଗ ରହିଛି। ଆଗକୁ 2ଟିରୁ 2ଟି ମ୍ୟାଚ୍ ଜିତିଲେ ପ୍ଲେ ଅଫ୍ରେ ସ୍ଥାନ ପାଇବା ସମ୍ଭାବନା ବଢ଼ିବ। କିନ୍ତୁ ହଠାତ୍ ମାଲିକଙ୍କ ଏପରି ଆଚରଣ କ୍ରୀଡ଼ାପ୍ରେମୀଙ୍କୁ କ୍ଷୁବ୍ଧ କରିଛି। Bureau report, Kanak news.